ମୃତକଙ୍କ ପ୍ରତି ଇଏ କି ସମ୍ମାନ? 4 ଦିନ ହେଲା ପଡିରହିଛି ମା ଝିଅଙ୍କ ଶବ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। 4 ଦିନ ହେଲା ଗାଁ ଦାଣ୍ଡରେ ମା ଝିଅଙ୍କର ମୃତଦେହ ପଡିରହିଛି। ଦୁର୍ଗନ୍ଧରେ ଗାଁ ଦାଣ୍ଡ ଫାଟି ପଡୁଛି।
ଦେଖିବେ, ବାଉଁଶ କାଠ ଯାହା ବାରିରେ ଥିଲା ଗଛ, ଚାକୁଣ୍ଡା ଗଛ, ବାଉଁଶ ବୁଦା 3000 ଟଙ୍କା, ଆଉ କାଠ 2ଟା ଗଛ, ବଡ଼ ବଡ଼ ଗଛ, ସେ 10-15 ହଜାର ଟଙ୍କା ଦେଇଥିଲେ, ତାକୁ ସବୁ ଘିନି ଆସିଛି। ବ୍ୟାଙ୍କରୁ ତା ଟଙ୍କା ସବୁ ଯେତେ ନେଲା 2006 ମସିହାରେ ସେ ରୋଷେଇ କରୁଛି, ତା ପଇସାକୁ ସବୁ ହଡ଼ପ କରି ଆଣିଛି। ପୁଅ ମରିଗଲା, ଏମାନଙ୍କ ଇଏରେ ଚକ୍ରାନ୍ତରେ ପୁଅକୁ ମାରିଦେଲେ। ସିଏ ପଇସା ଯେଉଁ ଗ୍ରାମବାସୀ ଆଦାୟ କଲେ, ଆଉ ଯେଉଁ 2 ଲକ୍ଷ 2.5 ଲକ୍ଷ ଥରେ ମିଳିଲା, ତାକୁ ବି ହଡ଼ପ କରିଦେଇଛି। ଗୋଷ୍ଠୀ ପଇସାରେ 3ଟା ଇଏରେ ପଇସା ନେଇଛି। ଏଇ ଟ୍ରାକ୍ଟର ଆଜ୍ଞା କରିଛି, ତା ଦୋକାନ ସେଠି ଗୋଟେ ଅଛି, ଦୋକାନ ଆପଣ ଦେଖି।
ସେ ଆପଣଙ୍କର କ'ଣ ସମ୍ପର୍କୀୟ? ସଞ୍ଜୟ ନାୟକ ସେ କ'ଣ ଆପଣଙ୍କ ସମ୍ପର୍କୀୟ?
ଆଜ୍ଞା, ମୋ ତାଙ୍କ ଆମର ସେ ଆମର ଆଜ୍ଞା ବାବର।
ଆପଣଙ୍କ ଘର କୋଉଠି? ଆପଣଙ୍କ ଘର କୋଉଠି? ବାବର। ଏଠି ଆପଣ ଘର ଯାଇ ରହୁଛନ୍ତି?
ଘର ଯାଏଁ ରହିଥିଲି ମୁଁ 1986 ମସିହାରେ ଆଜ୍ଞା ରହି ଆସିଛି।
ତ ଯୋଉ ଆପଣଙ୍କ ଘର
ଛାଡ଼ି କାହିଁ ରୁହନ୍ତି?
ଆଜ୍ଞା।
ଆପଣ ପିଲାପିଲି ଛାଡ଼ି କାହିଁ ରୁହନ୍ତି?
ଏଇ କଳି ଝଗଡ଼ା କରି ଏମାନେ ଔଷଧ ମୌଷଧ କରି ଆଜ୍ଞା ମୋତେ ଇଏ କରିକି ଟିକେ ମୁଣ୍ଡ ବିକୃତି, ମୁଣ୍ଡ ବିକୃତି କରିକି ଆମକୁ ବାସନ୍ଦ କରିଦେଇଛି।
ଔଷଧ କରିଛନ୍ତି ବୋଲି ଆପଣଙ୍କ ପାଖରେ କିଛି ପ୍ରମାଣ
କ'ଣ ପ୍ରମାଣ ଅଛି ଆଜ୍ଞା? ଔଷଧ ମୋ ଝିଅ କହିଲା ଏଇ ଘରୁ ବାହାରିଯିବ, ଏଡ଼େ ବଡ଼ ପୁଡ଼ିଆ। ମୁଁ ଆପଣଙ୍କ ଆଗରେ କହିବି ଯଦି ମୁଁ ଖୁଲାସ କରିଦେବି।
ଆପଣ ଏମିତି କରିକି ଆପଣ ପ୍ରଶାସନ ପାଖକୁ ଅବଗତ କରିଥିଲେ?
ଇଏ ଔଷଧ ପୁଡ଼ିଆଟା ନେଇନି, ମୁଁ କହିଲି ଆସିଲେ।
ପ୍ରଶାସନ ପାଖକୁ, ରାଜନଗର ଥାନାକୁ ଯାଇଥିଲେ?
ଆଜ୍ଞା ହଁ, ଥାନାକୁ ଯାଇଥିଲୁ, ଥାନାଙ୍କ ଦ୍ୱାରସ୍ଥ ହେଇଛୁ, ଆଉ ନ୍ୟାୟ ଆମେ ତ କିଛି ପାଇନୁ। ଆଜି 4 ଦିନ ହେଲାଣି ନା ଆସୁନା ଦୁଆର।
ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ବିଧାୟକ?
ସେମାନେ ସବୁ ଇଏ କରି ସହଯୋଗ କରୁଛନ୍ତି। ବିଧାୟକ ଏପର୍ଯ୍ୟନ୍ତ କିଛି ତାର ଷ୍ଟେପ୍ ନେଉନାହାନ୍ତି ନା ପଦକ୍ଷେପ କିଛି ନାହିଁ।
ବିଧାୟକଙ୍କୁ ଜଣେଇଛନ୍ତି?
ଆଜ୍ଞା, ସମସ୍ତଙ୍କୁ ଜଣା ହେଇଛି, ସମସ୍ତଙ୍କୁ କପି କରାହେଇଛି, ଏଫଆଇଆର କରାହେଇଛି।
ଅଭିଯୁକ୍ତ ଫେରାର ଅଛି ଏବେ?
ଅଭିଯୁକ୍ତ ସେମିତି ଆପଣ ଦେଖିଲେ ତା ଘର ଦ୍ୱାର ସବୁ ଲକ୍, ଫେରାର ଅଛନ୍ତି।
କ'ଣ ଆପଣ କ'ଣ ଚାହୁଁଛନ୍ତି?
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଆଜ୍ଞା କିଛି ଚାହୁଁନି, ମୋର ନ୍ୟାୟ ମିଳୁ ଆଉ ସେମାନଙ୍କୁ ଉପଯୁକ୍ତ ଦଣ୍ଡ
କିନ୍ତୁ ଯୋଉ ସେ ତ ମାନେ ଗେଟ୍, ତାଙ୍କ ଘର ତାଲା ପଡ଼ିଛି, ମାନେ ସେମାନେ ଫେରାର ଅଛନ୍ତି?
ଫେରାର ଅଛନ୍ତି ଆଜ୍ଞା। ଏ ସମ୍ପୃକ୍ତ ନୁହନ୍ତି ତାହେଲେ ଫେରାର କାହିଁ? ଆପଣ ତ ନିଜେ ଦେଖୁଛନ୍ତି, ଯଦି ସେ କେସ୍ରେ ସମ୍ପୃକ୍ତ ନୁହନ୍ତି, ଫେରାର କାହିଁ ଅଛନ୍ତି? ଆଉ ମୋତେ ଆଜ୍ଞା ନ୍ୟାୟ ଦିଅନ୍ତୁ। ମୁଁ ଆଜ୍ଞା ନ୍ୟାୟ ପାଉନି, 5 ଦିନ ହେଲାଣି।
ମାଣପଡ଼ା ଗାଁରେ ଅଛୁ। ଏଇ 4 ଦିନ ତଳେ ଗୋଟେ ଏଠାରେ ବ୍ଲକରେ ସବୁଠୁ ଗୋଟେ ଅମାନୁଷିକ ଘଟଣା ଘଟିଥିଲା, ଯେଉଁଟା ଗୋଟେ ଝିଅ ଏବଂ ତାଙ୍କ ମାଆଙ୍କର ମୃତ୍ୟୁ ହେଇଛି। ଏ ମୃତ୍ୟୁକୁ ନେଇ ମାନେ ଟୋଟାଲ ମାଣପଡ଼ା ଗାଁରେ ଲୋକମାନେ ପୁରା ସନ୍ଦେହ ଘେରରେ ଅଛନ୍ତି ଟୋଟାଲ। କାହିଁକି ନା ଏଠାକାର ଆପଣ ଦେଖିବାକୁ ଚେଷ୍ଟା କରିବି, ଯେଉଁଠି ଆପଣମାନଙ୍କର ଯେଉଁ ଅଭିଯୋଗ ଥିଲା ଯେ ପୋଖରୀ ଭିତରୁ ଝିଅ ଆତ୍ମହତ୍ୟା କରିଛି ବୋଲି।
ଆପଣମାନେ ଏଉଠୁ ଅନୁମାନ କରିପାରୁଥିବେ, 3.5 ଫୁଟରୁ 4 ଫୁଟ ଗଭୀରତା ପାଣିରେ ସତ୍ୟପ୍ରିୟାଙ୍କ ଉଚ୍ଚତା 5 ଫୁଟ 2 ଇଞ୍ଚ ରହିଛି। ସେ କିପରି 3.5 ଫୁଟରୁ 4 ଫୁଟ ଗଭୀରତା ଭିତରେ ଆତ୍ମହତ୍ୟା କଲେ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହାକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀଙ୍କ ସହ ପରିବାର ଲୋକେ। ଝିଅକୁ ଗର୍ଭବତୀ କରିଥିବା ଅପରାଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଅଟଳ ରହିଛନ୍ତି ପରିବାର ଲୋକେ ଓ ଗ୍ରାମବାସୀ। ଏଭଳି ଏକ ଘଟଣା ମୃତକଙ୍କ ପ୍ରତି ଅସମ୍ମାନ ସହିତ ମାନବିକତାକୁ ନେଇ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅଭିଯୋଗକୁ 24 ଘଣ୍ଟା ହୋଇଯାଇଥିଲେ ମଧ୍ୟ ପ୍ରଶାସନ ସମ୍ପୂର୍ଣ୍ଣ ହାତ ବାନ୍ଧି ବସିଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅନ୍ତର୍ଗତ ମାଣପଡ଼ା ଗ୍ରାମରେ। ସତ୍ୟପ୍ରିୟା ନାଥ ପଇସା ଅଭାବରୁ ସେହି ଗ୍ରାମର ସଞ୍ଜୟ ବେହେରାଙ୍କ କାଚ ଦୋକାନରେ ରହୁଥିଲେ। ଏହି ଦୁର୍ବଳତାର ସୁଯୋଗ ନେଇ ସଞ୍ଜୟ ବେହେରା ସତ୍ୟପ୍ରିୟା ନାଥଙ୍କ ଶାରୀରିକ ସମ୍ପର୍କ ରଖି ତାଙ୍କୁ ଗର୍ଭବତୀ କରିବା ସହିତ ତାଙ୍କ ମାଙ୍କ ପାଖରୁ ଟଙ୍କା ଲୁଟି ନେଇ ସଞ୍ଜୟ ବେହେରା ଏବଂ ତାଙ୍କ ପରିବାର ଲୋକେ ଉଭୟ ମା ଏବଂ ଝିଅକୁ ହତ୍ୟା କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ନିଜ ପରିବାର ଲୋକେ।
ସବୁ ନିଢାଳ ଆଜ୍ଞା। ଆମ ଆସିବାର କାରଣ ଏଇ ଜାଣିଲ, ତାର 2.5 ଲକ୍ଷ ଟଙ୍କା ଲୁଟି ନେଇଯାଇଛି। ନେଇ ତା ମାଆକୁ ମଙ୍ଗଳା ନଈରେ ପକେଇ ମାରିଛି, ଝିଅକୁ ଘରେ ତଣ୍ଟି ଚିପୁଛି ଫ୍ୟାନରେ ପକେଇ ତା ଝିଅକୁ ପଚାର, ତା ସାନ ଝିଅକୁ ତା ସ୍ତ୍ରୀ କହିଲା ଯେ ଅଜା ମୋର ବୋହୂ କହିଲା ଯେ ଆଲୋ ଜେଜେଇ, 8 ମାସ ପିଲା ଧରିକି ଗର୍ଭରେ ଆଉ କେମିତି ସମ୍ଭାଳି ହେଇ ରହିଛି? ସେ ପିଲାକୁ ମରିଗଲୁନି, ତୁ କାଇଁ ମଲୁ? ମା କାଇଁ ମଲା? ତୁ ମରିଯାଉନୁ କହିଲା, ତା ଫୁଲାଇ ପକେଇଲା। ପଚାର ତା
କହିଲେ ପଚାରୁଛନ୍ତି
ହଁ, ତା ଫ୍ୟାମିଲି ଯେତକ ସମସ୍ତେ ସହଯୋଗରେ ହେଇଛି। ତା ଫ୍ୟାମିଲି ଟୋଟାଲି ଆସନ୍ତୁ, ନହେଲେ ଆଜ୍ଞା ତମ ଗୋଡ଼ ତଳେ ପଡ଼ିକି ଆମେ ରହିବୁ। ଏ ମାଣପଡ଼ା ଗାଁ ଲୋକ ଟୋଟାଲି ଗୋଡ଼ ତଳେ ପଡ଼ିକି ନାଇଲ ସେ ଝିଅଟା।
ଆପଣ ପରିଚୟ ଦେବେ?
ମୋ ନାଁ ହେଉଛି ନବୀନ କୁମାର ବେହେରା।
କ'ଣ ଘଟଣା ହେଇଛି ଆପଣଙ୍କର, ଯୋଉ 3 ଦିନ ହେଲା ବିକିଲାଣି ସବୁ ପଡ଼ି ରହିଛି?
ଘଟଣାଟା ହେଇଛି କ'ଣ ନା, ଇଏ ହେଉଛି ମୋ ଶ୍ୱଶୁର ଘର। ଶ୍ୱଶୁର ଘର, ମୋ ଶ୍ୱଶୁର ଶାଶୁ ଆଉ 2 ଜଣ ଶାଳୀ ସହିତ ରହୁଥିଲେ ଘରେ। ମୋ ଶ୍ୱଶୁର କିଛି ଦିନ ହେଲା ମେଣ୍ଟାଲ ଡିପ୍ରେସନ୍ ହିସାବରେ ବାହାରେ ତାଙ୍କ ଘର ସମସ୍ୟା କଳି ନେଇକରି ବାହାରେ ରହୁଥିଲେ। ଯାହାଫଳରେ ଏଠିକା ଗୋଟେ ଲୋକ ଯେ ତାଙ୍କ ମାର୍ଫତରେ ତାଙ୍କୁ ରଖିଯାଇଥିଲୁ। ତାଙ୍କ ନାଁ ହେଉଛି ସଞ୍ଜୟ ବେହେରା, ତାଙ୍କ ବାପାଙ୍କ ନାଁ ହେଉଛି ଅଜୁ ବେହେରା। ତାଙ୍କ ଦାୟିତ୍ୱରେ ମୁଁ ମୋ ଶାଶୁକୁ ଆଉ ଦୁଇ ଶାଳୀଙ୍କି ରଖିକି ଯାଇଥିଲି। ସିଏ ତାଙ୍କ ପାଖରେ ତାଙ୍କର ପୂର୍ବରୁ ଗୋଟେ ପୁଅ ମରିଯାଇଥିଲା, ଗାଁ ଲୋକ ଆଦାୟ କରିକି ଲକ୍ଷେ 1.5 ଲକ୍ଷ ଟଙ୍କା ତାଙ୍କ ନାଁରେ ରଖିଥିଲେ।
ସେ ପଇସା ଗୁଡ଼ାକ ହଡ଼ପ କରି ନେଇ ସଞ୍ଜୟ ବେହେରା ଗୋଟେ ଦୋକାନ କରିଥିଲା ଏବଂ ତା ଝିଅକୁ କହିଥିଲା, ଏ ଦୋକାନଟା ହେଉଛି ତୋର ଏବଂ ତୁ ଏଇଥିରୁ ବଞ୍ଚିବୁ।
ରଖ ରଖ।
ତାକୁ କହିକି ନେଇ ତା ଦୋକାନରେ ରଖିବା ଫଳରେ ତାକୁ ଶାରୀରିକ ମାନସିକ ଯନ୍ତ୍ରଣା ଦେଇ ଚାଲିଥିଲା ଏବଂ ତା ବୋଉକୁ ଗୁଣିଗାରେଡ଼ି ଔଷଧ କରିକିରି ଫସେଇକି ରଖିଥିଲା। ଏମିତି 2 ବର୍ଷ ରହିବା ପରେ ସେ ବର୍ତ୍ତମାନ ମୋ ଶାଳୀ 20 ବର୍ଷ ଶାଳୀକୁ ପ୍ରେଗନେଣ୍ଟ କରି 8 ମାସର ଡେଲିଭରି କରିଦେଇଥିଲା ଏବଂ ଯେ ଡେଲିଭରି ହେଇଗଲା ପରେ ସେ ଧରା ପଡ଼ିବା ଆଶାରେ ଏବଂ ପଇସା ନ ଦେବା ପାଇଁ ଫିକର କରି ପ୍ରଥମେ ମୋ ଶାଶୁକୁ ମାରିକିରି ନଈରେ ଫିଙ୍ଗି ଦେଇଛି।
ଆଚ୍ଛା,
ତାପରେ ମୋ ଶାଳୀ ଯେଉଁ ପ୍ରମାଣ ଗୁଡ଼ାକ ମିଳିଯିବା ଆଶାରେ, ମାନେ ସେ ଭାବିଲା କ'ଣ ନାଇଁ, ପ୍ରେଗନେଣ୍ଟ ଝିଅକୁ ମାରିଦେଲେ ପ୍ରମାଣ ଗୁଡ଼ା ସବୁ ଲିଭିଯିବ। ଯାହାଫଳରେ ସେ ରାତିରେ ସେ ଦୁଇ ଭଉଣୀକୁ ତା ଘରକୁ ଜିମାଦାରରେ ନେଇକି ଯାଇଥିଲା ଏବଂ ଦୁଇ ଭଉଣୀକୁ ଅଲଗା ଅଲଗା ରଖିଥିଲା ଏବଂ ପ୍ରେଗନେଣ୍ଟ ଥିବା ଝିଅକୁ ସେ ମାରି ଦେଇଥିଲା, ନିଜେ ନିଜେ ମାରି ତାଙ୍କ ବାଡ଼ିର ପୋଖରୀରେ ଫିଙ୍ଗି ଦେଇଥିଲା।
ଆପଣ କେବେ ଖବର ପାଇଲେ?
ମୁଁ 20 ତାରିଖ ଦିନ ରାତି 8ଟା ଭିତରେ ଖବର ପାଇଥିଲି।
ଆପଣ ପ୍ରଶାସନକୁ ଏ ବିଷୟରେ ଅବଗତ କରିଥିଲେ?
ପ୍ରଶାସନ ବିଷୟରେ ଆମେ ଗତକାଲି ଥାନା ଘେରାଉ କରିଥିଲୁ। ଆଇଆଇସି ଆମ କଥାକୁ ଶୁଣିବାକୁ ବିଲକୁଲ ନାରାଜ। ଆଇଆଇସି ଆମ କଥାକୁ ଶୁଣିବାକୁ ବିଲକୁଲ ନାରାଜ। ଆମ କଥାକୁ ସେ ଶୁଣୁନାହିଁ, ଖାଲି ମିଛ ପ୍ରତିଶ୍ରୁତି ଦେଉଛି। ବର୍ତ୍ତମାନ ଡେଡ୍ ବଡି, ଦୁଇ ଦୁଇଟି ଡେଡ୍ ବଡି ଆସି ଗାଁରେ ରହିଲାଣି, 3 ଦିନ ହେଲାଣି, ଯେ କି ଗାଁ ଲୋକ ରୋଷେଇ କରିପାରୁନାହାନ୍ତି, ଖାଇପାରୁନାହାନ୍ତି, ସଞ୍ଜସଳିତା ଦେଇପାରୁନାହାନ୍ତି। ଗାଁ ଲୋକ ଏମାନଙ୍କ ପାଇଁ ହଜାର ହଜାର ଲୋକ ଅସୁବିଧାରେ ପଡ଼ୁଛନ୍ତି।
ଯେଉଁ ପ୍ରଥମ ଯେଉଁ ଡେଡ୍ ବଡିଟି ପାଇଲେ ଶାଶୁଙ୍କର, ଆପଣ କେଉଁ ଜାଗାରେ ପାଇଲେ?
ଶାଶୁଙ୍କର ଡେଡ୍ ବଡି ପଛରେ ମିଳିଲା ଏବଂ ଶାଳୀର 20 ତାରିଖ ଦିନ ଦିନ 8, ହଁ, 8 10ଟା ଭିତରେ ମିଳିଥିଲା।
ସେ ଥାନାବାଲା ଆସି ପହଞ୍ଚିନଥିଲେ? ଡେଡ୍ ବଡି ମିଳିଲା ବେଳେ ଥାନା ପହଞ୍ଚିଥିଲେ, ସେ କିଛି ପଦକ୍ଷେପ ନେଲେ ନାହିଁ?
ଥାନାବାଲା ଆସି ପହଞ୍ଚିଥିଲେ। ପହଞ୍ଚିଲେ, ତାପରେ ସେ ପ୍ରତିଶ୍ରୁତି ଦେଇକିରି ନେଇଗଲେ ଡେଡ୍ ବଡ଼ିକି ପୋଷ୍ଟମର୍ଟମ୍ କରିବା ପାଇଁ।
ପୋଷ୍ଟମର୍ଟମ କରିସାରିଲା ପରେ
ପୋଷ୍ଟମର୍ଟମ୍ କରିସାରିଲା ପରେ ପଠେଇଦେଲେ ଗାଁକୁ।
ହଁ ପଠେଇଦେଲେ।
ଆଜ୍ଞା,
ସିଏ ଏପର୍ଯ୍ୟନ୍ତ କିଛି ଶବ ସଂସ୍କାର ପାଇଁ କିଛି
ଶବ ସଂସ୍କାର ପାଇଁ କୌଣସି କିଛି ପଦକ୍ଷେପ ନେଉନାହାନ୍ତି କି କୌଣସି ଆରେଷ୍ଟ ବି କରୁନାହାନ୍ତି ତା ପରିବାରକୁ। ଜଣକୁ ଆରେଷ୍ଟ, ସେ ଆମେ ଦାବି କରିଥିଲୁ ଯେ ଯେତେ ଶୀଘ୍ର ଆରେଷ୍ଟ କରିବା ପାଇଁ, କିନ୍ତୁ ସେ ଜଣକୁ ଆସିଲେ, ଘରୁ ଜଣକୁ ନେଇକିରି ଗଲେ, ଆଉ ପରିବାରକୁ ଛାଡ଼ି ଦେଇ ପଳେଇଗଲେ। ଘରୁ ଜଣକୁ ନେଇକିରି ଗଲେ, ଆଉ ପରିବାରକୁ ଛାଡ଼ି ଦେଇ ପଳେଇଗଲେ। ଗତକାଲି ରାତିରେ ଆମେ ତାଙ୍କ ସାର୍ଙ୍କୁ ରିପୋର୍ଟ କରିଲୁ ଯେ ତାଙ୍କ ଘରେ ଲୋକ ଅଛନ୍ତି, ଆପଣ ଶୀଘ୍ର ଆସି ଆରେଷ୍ଟ କରନ୍ତୁ। କିନ୍ତୁ ଆଇଆଇସି ପଦକ୍ଷେପ ନେଲା ନାହିଁ। ମିଛ ପ୍ରତିଶ୍ରୁତି କହିଲା, ମୋ ପାଖରେ ଗାଡ଼ି ନାହିଁ, ପଳେଇ ଯାଇଛି ଅଲଗା ଆଡ଼କୁ। ଏପର୍ଯ୍ୟନ୍ତ ଆମେ ତାଙ୍କୁ କହୁଛୁ ଯେ ଯେତେ ଶୀଘ୍ର ଆସି ଗୋଟେ କିଛି କରନ୍ତୁ। ଦୁଇ ଦୁଇଟି ଶବ ଗାଁରେ ପହଞ୍ଚିଛି, ଗାଁ ଲୋକ ଖାଇପାରୁନାହାନ୍ତି, ରୋଷେଇ କରିପାରୁନାହାନ୍ତି, କିଛି ନାହିଁ, ପିଲା ଛୁଆ ଧରି ବହୁତ ଅସୁବିଧାର ସମ୍ମୁଖୀନ। ସେ କୌଣସି ଆସିବାକୁ ନାରାଜ।
କାଞ୍ଚନ ପଲାଇ।
ଆପଣଙ୍କ ଘର କୋଉ ଗାଁ? ଏଇ ଗାଁରେ, ମାଣପଡ଼ା ଗାଁ।
ମାଣପଡ଼ା, ମାଣପଡ଼ା।
ତ ଏଇ ଘଟଣାକୁ ନେଇ ଆପଣଙ୍କର କ'ଣ ପ୍ରତିକ୍ରିୟା ଅଛି, କ'ଣ କହିବେ ସେମାନେ?
ପ୍ରତିକ୍ରିୟା ଅଛି। ଏ ପଇସା 2.5 ଲକ୍ଷ ଟଙ୍କା ଲୁଟି ନେଇଗଲା
କିଏ ନେଇଗଲେ?
ସଞ୍ଜୟ ବେହେରା।
କହୁଛି ମୁଁ
2.5 ଲକ୍ଷ ଟଙ୍କା ଲୁଟି ନେଇ ତା ପରିବାରକୁ ଔଷଧ କରି ତା ପରିବାର ତା ଘରୁ ଆଜି ଔଷଧ
ତୁ ଟିକେ
ସରିଗଲା ପରେ ସେଇଟା ମାଡ଼ିଦେବ।
ବାହାରିଛି।
ହୁଁ ହୁଁ
ଆପଣ ଦେଖିଛନ୍ତି ଔଷଧ?
ହଁ, ଆପଣ ଦେଖିଛନ୍ତି, ଆପଣଙ୍କୁ ଦେଖେଇଦେବୁ।
ତ ଦେଖେଇ ସେଠିକି ଯା।
ତାପରେ ତା ପରିବାରକୁ ଔଷଧ କରି ତାକୁ ନେଇକିନି ପଇସା ଉଠେଇବା ମାନେ ନଈକି ଠେଲି ମାରି ଦେଇଛନ୍ତି। ତାପରେ ହଁ, ଏଇଟା ହେଇକି ସତ୍ୟ। ତାପରେ ଝିଅକୁ ନେଲେ ଘରେ ରଖିବେ ସୁରକ୍ଷାରେ, ସୁରକ୍ଷାରେ ରଖିବେ ବୋଲି ଯେତେବେଳେ ବାପା ଝିଅ ରେଫର ଦେଇକି ଆଇଲେ ଥାନାରେ ୱାଇସିଙ୍କ କତିରେ, ୱାଇସି ବୁଝିଲେ ନା ସେ କଥାକୁ। ଯେତେବେଳେ ରେଫର ଦେଇକି ଆସିକି ଝିଅ ତାଙ୍କ ଘରେ ବଇଛି, ଝିଅକୁ ବୁଝେଇବା ପାଇଁ ନେଇକିନି କହିଲା ଏକୁ କହିବା ଅଲଗା ଜାଗାକୁ ଡାକି ନେଇ, ଅଲଗା ଅଲଗା ଜାଗାକୁ ଡାକି ନେଇକିନି ସିଏ ମାନେ ଜୀବ ହତ୍ୟା କଲା, ଜାଣିଲ?
ଆଉ ଗୋଟେ ଟ୍ରାକ୍ଟର ଅଟୋ କିଣି ଦେଇଛି।
ହତ୍ୟା କିଏ କରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ହତ୍ୟା କରିଛି ସଞ୍ଜୟ ବେହେରା ସ୍ତ୍ରୀ ସଞ୍ଜୟ ବେହେରା, ତା ପରିବାରଟା ଟୋଟାଲ। ଅଜୟ ବେହେରା ବି ଅଛି, ସମସ୍ତେ ବି ଅଛନ୍ତି।
ଅଜୟ ବେହେରା। ଅଜୟ ବେହେରା ତାଙ୍କର କ'ଣ ହେବେ? ଯିଏ ଇଏ କ'ଣ ହେବେ?
ପରିବାର ଅଛନ୍ତି ଆଉ
ଭାଇ ହିସାବ ହେବେ।
ତାର ଭାଇ ହିସାବ ହବ।
ଭାଇ।
ମାନେ ନିଜ ଭାଇ?
ହଁ, ନିଜ ଭାଇ ହିସାବ। ବାବନରେ ଟିକିଏ ମାଂସ ହେଇଛି ଆନି, ବାବନରେ ଆଜି ଅଣ୍ଡାଟା ହେଇଛି ଆନି, ତାକୁ ଖାଇବାକୁ ଦେଇ ବାବନ ବାବନ କରି ପୁଅ କରି ପୁରା ତମେ
ହଁ,
ଆଉ ଟ୍ରାକ୍ଟର ଅଟୋ କିଣି ଦେଇଛି ନୂଆ ତା ପଇସାରେ।
ଜାଣିଲ ବାପା। ତାପରେ ଆମେ
ତୁ କହୁନୁ।
ମୁଁ କାହିଁ
ଥାନା ଆଶ୍ରୟ ଦେଲୁ କେତେ 3 ଦିନ ପଇଲା ପରେ, କାଲି 4 ଦିନରେ ଥାନାରୁ ଯାଇକିନି ଘେରୁଅ କଲୁ।
ଏଇ ପିଲାଟି ଦେଖ।
ଥାନା ବାବୁ ଆଇସି ଗୋଟେ ପଦ କଥା ଶୁଣିଲା ନା ବାପା। କେତେ ଟଙ୍କା ଖାଇଛନ୍ତି, କେତେ ଟଙ୍କା ଖାଇଛନ୍ତି, କେତେ ଟଙ୍କା ଖାଇଛନ୍ତି। ଗୋଠେ ଜମି ବିକିଦେଲେ ମୁଁ ଡିସମିସ୍ କରିଦେବି, ଆଉ ତାପରେ ମୁଁ ମାରିଦେବି ବାଣ ଫେସିକି ସବୁ ମାଣପଡ଼ା ଲୋକଙ୍କୁ। କ'ଣ କରିବେ ମୋର ମାଣପଡ଼ା ଲୋକ?
ପୋଲିସ ପଇସା ଖାଉଛି ଶୁଣୁନି।
ମାଣପଡ଼ା ଲୋକ କରିପାରିବେ ନା? ପୋଲିସ ପଇସା ଖାଇକି ୱାଇସି ବୁଝିଲେ ନାହିଁ। ଏ ୱାଇସି କାହିଁକି ବୁଝିଲେ ନା? ଆଉ ଧ୍ରୁବ ସାହୁ ଆମ ଗାଁରେ ଗୋଟେ ପ୍ରତିନିଧି, ସିଏ ବି ଗାଁ କଥା ଟିକେ ଶୁଣିଲା ନା, ଜାଣିଲ? ସେ ମାତୃଚୋଦକୁ ଏଇନା କେମିତିଆ ପୋଲ ଉପରେ ହବ ଦେଖିବ, ଜାଣିଲୁ ବାପା?
ହଉ ହଉ, ବନ୍ଦ କର। ହଁ, ବନ୍ଦ।
ଠିକ।
କୁମାର ଦାସ।
ଆପଣ ସରପଞ୍ଚ ପ୍ରତିନିଧି ଆଜ୍ଞା, କ'ଣ ଏଇ ଘଟଣା ବାବଦରେ ଆପଣ କ'ଣ ଅବଗତ ଥିଲେ? କେତେ ତାରିଖରେ କ'ଣ ଘଟଣା ବିସ୍ତୃତ କଥା କହିବେ କି?
ପହରଦିନ ସନ୍ଧ୍ୟାରେ ଆମ ଗାଁରେ ନୃସିଂହ ନାୟକ ଯିଏ ମୋତେ ଫୋନ୍ କଲେ, ମୁଁ ଭୁବନେଶ୍ୱର ଥିଲି। କହିଲେ ଯେ ଏଇଭଳିଆ ପମି ନାନୀ କେଉଁଠି ପାଉନା, ମଙ୍ଗଳା ପାଖରେ ତାର ଚପଲ ଥୁଆ ହେଇଛି, ମୋବାଇଲ ଥୁଆ ହେଇଛି, ଆଉ ଆମେ ଆସିଛୁ ଥାନାରେ ଏଫଆଇଆର୍ ଦେବା ପାଇଁ। ତା ଝିଅ ଏଫଆଇଆର୍ ଦେଇକି ଆସିଲା। ତାପର ଦିନ ଆମେ ସେଇଦିନ ରାତି ପ୍ରାୟ
କୋଉ ଝିଅ ମୃତ ଦେହ?
ଏଇଟା ଟିକେ କନଷ୍ଟାଣ୍ଟ କରି ଧଇଲେ ଏଗୁଡ଼ା।
ହଁ, ରାତି ପ୍ରାୟ 12:30 ଖଣ୍ଡ ସମୟରେ ମୁଁ ଆସି ପହଞ୍ଚିଲି ଯେଉଁ ଜାଗାରେ ସିଏ ଝିଅ ଥିଲା ତା ମାମୁଁ ଘର ପାଖରେ ପହଞ୍ଚିଲା।
ଧର ଧର, କ୍ୟାମେରାଟା ଧର, କ୍ୟାମେରାଟା ଧଇଲେ ପୁରା କନଷ୍ଟାଣ୍ଟ ଧରି।
ଆଉ ତାଙ୍କ ଘର ଲୋକ ସବୁ ଥିଲେ, ଚେଇଁଥିଲେ। ମୁଁ କହିଲି କ'ଣ ହେଇଛି? ନା ଏଇଭଳିଆ ଘଟଣା, ଆମେ ପାଉନା ତାକୁ, ମଙ୍ଗଳା ପାଖରେ ତାର ଚପଲ ମୋବାଇଲ ଥୁଆ ହେଇଛି। ଇଏ କଥା ଆମେ ମୁଁ କହିଲି ହଉ ଠିକ୍ ଅଛି, ଯାହା ଅଛି ସକାଳେ ଆମେ ଇଏ ହେଲେ ସକାଳ ହେଲେ ଆମେ ବୁଝିବା। ସକାଳ 8ଟା ଖଣ୍ଡ ବେଳେ ତାଙ୍କ ପୁଅ ହାପୁ ଯାଇକି ମୋତେ ଡାକିଲା, କହିଲା ଏଇଭଳିଆ ମିଡ଼ିଆ ବାଲା ଆସି ଅଛନ୍ତି ଆଉ ତା ଝିଅ ମିଳୁନି କାହିଁକି। ଆମେ 2ଟା ରାତିରେ ଶୋଇଲୁ, ତାପରେ ଦେଖିଲା ବେଳକୁ ତା ଝିଅ ମିଳୁନି। ସେଇଠୁ ସେଇଠି ଥିଲୁ ଆମେ, ବସିଛୁ, ଗ୍ରାମବାସୀ ସମସ୍ତେ ଯାଇ ପହଞ୍ଚିଲେ। ଗ୍ରାମବାସୀ ପହଞ୍ଚିଲା ପରେ ସେଇଠି ତାଙ୍କର ମା ଯିଏ କହିଲା ପୋଖରୀ ପାଖରେ କ'ଣ ମୋବାଇଲ ଥୁଆ ହେଇଛି। ସେଇଠୁ ସମସ୍ତେ ଦୌଡ଼ା ଦୌଡ଼ି ହେଇଗଲେ, ଯାଇକି ସେଠି ଜାଲ ପକେଇଲା ତା ପୁଅ। ଜାଲ ପକେଇଲା ପରେ ସେଠୁ ତାର ଜାଲରେ ଗୋଟା କ'ଣ ଲାଗିଲା କାଠ, ତା ବାପା ଯାଇ ସେ କାଠକୁ ଛଡ଼େଇ ସେଇଠି ଗୋଡ଼ ବୁଲେଇଲା ବେଳକୁ ସେ ଝିଅର ଶବ ବାହାରିଲା।
ପୋଖରୀର ଗଭୀରତା କେତେ ଥିଲା?
କେତେ ଖଣ୍ଡ ହବ?
ଦେଖେ ଖଣ୍ଡ ସେ ଝିଅର ହାଇଟ୍ କେତେ ଥିଲା? ଝିଅ ଯିଏ ମରିଗଲେ?
ଝିଅର 4.5 ଫୁଟ 5 ଫୁଟ ପାଖାପାଖି।
5 ଫୁଟ ଖଣ୍ଡ ଭଳିଆ ହବ। 5 ଫୁଟ ପାଖାପାଖି। କିନ୍ତୁ ଯୋଉ ଇଏ ଥିଲା ଗଭୀରତା ପାଣିର ଗଭୀରତା 4 ଫୁଟ। ଆଚ୍ଛା, ଆପଣଙ୍କ ମନେ କ'ଣ ସୃଷ୍ଟି ହେଉଛି ଇଏ ସେ?
ତାପରେ ଆମେ ବର୍ତ୍ତମାନ ପାଇଁ ମୁଁ ସେଠି ଆଇସିଙ୍କୁ ଫୋନ୍ କଲି।
ତମେ ପଳେଇଯା, ମୁଁ ସବୁ କରିଦେମି।
ଆଇସିଙ୍କୁ ଫୋନ୍ କଲା ପରେ ଆଇସି ଆସିଲେ, ଆସିକି ସେଠୁ ତାଙ୍କର କ'ଣ ଲେଖା ଲେଖି କରିକି ଗଲେ।
ଦେଖ।
ଗଲା ପରେ ସେଇଠୁ ଆମେ ଗ୍ରାମବାସୀ ମାନେ ସେଇଠୁ କ'ଣ କଲୁ, 4ଟା ଖଣ୍ଡ ପରେ ଆମେ ସେଇଠୁ 10ଟା 11ଟା ସମୟରେ ଆମେ ପୁଣି ଶବକୁ ନେଇକି, ନାଇଁ ରାତିରେ ପୁଣି ତାର ମାଆର ଶବ ମିଳିଲା, ଗୋବର୍ଦ୍ଧନପୁର ପାଖରେ ଲାଗିଥିଲା। ଆମେ ଶବ ଆଣିକି ରାତିରେ ରଖିଲୁ।
ସବୁ ପାଇଗଲେ।
ତୋ ଭଉଣୀ କୁଆଡ଼େ ପଳେଇଛି, ତାକୁ ଆମେ ପାଉନୁ। ତାପରେ ଜାଲ ପକେଇକିରି ତାଙ୍କରି ଘର ଲୋକ ଜାଲ ପକେଇକିରି ତାଙ୍କରି ପୋଖରୀରେ ମାରି ଦେଇଛନ୍ତି। ତାପରେ ଜାଲ ପକେଇକିରି ତାକୁ ବାହାର କଲେ ତା ଡେଡ୍ ବଡି। ମୁଁ ଯେମିତି ପଚାରିଲି, ତମେ ତ ତାକୁ ନେଇକିରି ରଖିଥାନ୍ତ ସୁରକ୍ଷାରେ, ତମେ ମାରିଦେଲ କାହିଁକି? ନା ମତେ ଜଷ୍ଟ ଟିକେ ନିଦ ଲାଗିଗଲା, ଜଷ୍ଟ ଟିକେ ନିଦ ଲାଗିଗଲା, ସିଏ ଆତ୍ମହତ୍ୟା କରିଦେଇଛି, କୁଆଡ଼େ ପଳେଇଛି, ଏମିତି କହିଲା। ମତେ ନ୍ୟାୟ ମିଳୁ। ମୋ ମା ଭଉଣୀକି ତିନି ଜଣଙ୍କ ଜୀବନ ନଷ୍ଟ କରିଛି। ଗୋଟେ କଅଁଳା ଶିଶୁ ମାନେ ଦୁନିଆ ଦେଖିନି, ସିଏ ମଲା। ମୋ ଭଉଣୀ ମଲା, 8 ମାସର ପିଲା। ତାପରେ ମୋ ମା ମଲା, ତାରି ନାଗି ଆମକୁ ପୁରା ବର୍ବାଦ କରିଦେଲା। ଆମେ ଭଲରେ ଥିଲୁ ଯେ ଆମକୁ ସାହାଯ୍ୟରେ ହାତ ବଢେଇ ଭାଇ ଭାଇ କହିକିରି ଆମକୁ ପୁରା ବର୍ବାଦ କରିଦେଲା ଆମ ପରିବାର ସମସ୍ତ ଲୋକ।
ସତ୍ୟପ୍ରିୟାଙ୍କ ମୃତଦେହ ମିଳିଥିବା ପୋଖରୀ ପାଖରୁ ମିଳିଥିବା ମୋବାଇଲଟି କାହାର? କାହିଁକି ପୋଲିସ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଏ ନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ମାକୁ ନ ପାଇ ଥାନାରେ ଅଭିଯୋଗ କରି ଫେରିବା ପରେ କାହିଁକି ତାଙ୍କୁ ନିଜ ଘରେ ନ ଶୁଆଇ ସଞ୍ଜୟ ତାଙ୍କ ଘରେ ଶୁଆଇଥିଲେ? 3.5 ଫୁଟରୁ 4 ଫୁଟ ଗଭୀରତା ପାଣିରେ ଜଣେ 5 ଫୁଟର ଝିଅ କିପରି ଆତ୍ମହତ୍ୟା କରିବ? ସତ୍ୟପ୍ରିୟା ଏବଂ ତାଙ୍କ ମାଙ୍କୁ କିଭଳି ନ୍ୟାୟ ଦେଉଛି ରାଜନଗର ଥାନା? ରାଜନଗରରୁ ମାଧବ ସ୍ୱାଇଁ ଏବଂ ପ୍ରମୋଦ ଜେନାଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ନାଥ।
ହଁ, କ'ଣ ଅସୁବିଧା ହେଇଛି ଆଜି ଥାନା ଆଗରେ ଘେରାଉ କରିବା ପାଇଁ ବସିଲେ?
ଆଜ୍ଞା, ଆମେ 3 ଦିନ ହେଲା ଖାଇନୁ, କାହିଁକିନା ଆମ ଘର ପାଖରେ ଏମିତି ଏକ ଜଘନ୍ୟକର ଘଟଣା ମାଣପଡ଼ା ଗ୍ରାମରେ ଘଟିବ ଆମେ କେବେ ବି ବିଶ୍ୱାସ କରିନଥିଲୁ। ଆମ ମାଣପଡ଼ା ଗ୍ରାମରେ ଏ ମା ଝିଅ ଯେଉଁ ପ୍ରମିଳା ନାଥ, ତାଙ୍କ ଝିଅ, ସେ ବହୁତ ଦୁଃଖ କଷ୍ଟ କରି ଆମ ଆଖି ଆଗରେ ଚଳିଛନ୍ତି। ଆମେ ତାଙ୍କ ପୁଅ ମଲା ବେଳକୁ ଲକ୍ଷ ଲକ୍ଷ ଟଙ୍କା ତାଙ୍କୁ ଆଦାୟ କରିକି ଆମେ ତାଙ୍କୁ ଦେଇଥିଲୁ, ତାଙ୍କ ଆକାଉଣ୍ଟ ରଖିଥିଲୁ।